ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର କଳ୍ପଶ୍ରୀ ଉପାଧି ପ୍ରାପ୍ତ ପାଲା ଗାୟକ ପ୍ରତାପ ଚନ୍ଦ୍ର ରଥ ପୌରୋହିତ୍ୟରେ ଏକ ସାରସ୍ୱତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୁଡ଼ି ଯାଉଥିବା ପାଲା କଳାକୁ ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ କରାଯିବା ଆବଶ୍ୟକ ବୋଲି ଏହି ଅବସରରେ ଶ୍ରୀ ରଥ ପ୍ରକାଶ କରିଛନ୍ତି। ଆଧୁନିକ ସମାଜରେ ଯୁବପିଢ଼ି ପାଲା ଓ ଲୋକକଳା ପ୍ରତି ମୁହଁ ମୋଡ଼ି ଦେଉଛନ୍ତି। ଏହି ପ୍ରସିଦ୍ଧ ଲୋକକଳାକୁ ଜନାଦୃତ କରିବା ପାଇଁ ଉଦ୍ୟମ କରାଯିବା ଦରକାର ବୋଲି ଉତ୍ସବରେ ମତ ପ୍ରକାଶ ପାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ସମାଜସେବୀ ଶତ୍ରୁଘ୍ନ ନାୟକ, ରଣପୁର ସରପଞ୍ଚ ଅଟଳ ବିହାରୀ ନାୟକ, ଅବସରପ୍ରାପ୍ତ ଶିକ୍ଷକ ବିଜୟ ସାମଲ, ସମାଜସେବୀ ଶଙ୍କର୍ଷଣ ମଲ୍ଲିକ, ପ୍ରଦୀପ ସାମଲ ପ୍ରମୁଖ ଯୋଗଦେଇ ପାଲା ଗାୟକ ଶ୍ରୀ ରଥଙ୍କୁ ସମ୍ବର୍ଦ୍ଧନା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।